Red zone. ଦର୍ଶକ ବନ୍ଧୁ, ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 10,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 10,856 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଗ ବର୍ଷରେ 2021 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କର ଜୀବନ ନେଇଛି ଭାଇରସ। ସଂକ୍ରମଣ ହାର ରହିଛି 14.48%। କେବଳ ଖୋର୍ଦ୍ଧାରୁ 3087 ନୂଆ ପଜିଟିଭ୍ କେସ୍ ବାହାରିଛି। ମୋଟ ଆକ୍ରାନ୍ତଙ୍କ ଏହା ହେଉଛି 28.43%। ସୁନ୍ଦରଗଡ଼ରୁ 1943, କଟକରୁ 909 ନୂଆ କେସ୍ ସାମ୍ନାକୁ ଆସିଛି। ସମ୍ବଲପୁରରୁ 500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 23 ଜିଲ୍ଲାରେ 100 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଲକ୍ଷଣ ନଥିଲେ କୋଭିଡ ଟେଷ୍ଟ ନ କରିବାକୁ ବୈଜ୍ଞାନିକ, ଆମେ କହିପାରିବା ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଉ 32 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 32 ନୂଆ ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ଜଣାଇ ଦିଆଯାଇଛି। ଏହା ସହିତ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ରାଜ୍ୟରେ 202କୁ ବୃଦ୍ଧି ପାଇଛି। ତେବେ ରେଡ୍ ଜୋନ୍ ଭିତରେ ଥିବା ଜିଲ୍ଲାମାନଙ୍କୁ ଅଧିକ ଫୋକସ୍ କରାଯାଉଛି, କାରଣ ଏହି ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଢେର ଅଧିକ ରହୁଛି। ତେବେ ଖାସ କରିକି ଖୋର୍ଦ୍ଧା ଜିଲ୍ଲା ଏବେ ସଂକ୍ରମିତଙ୍କ ସଂଖ୍ୟାରେ ଅଧିକ ରହୁଛି, ଆଗରେ ରହୁଛି ଏବଂ ଲଗାତାର ଖୋର୍ଦ୍ଧାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ରେଡ୍ ଜୋନ୍ ଭିତରେ ରାଜଧାନୀ ଭୁବନେଶ୍ୱର ଆସୁଛି, ଖୋର୍ଦ୍ଧା ଜିଲ୍ଲା ଆସୁଛି, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଚିନ୍ମୟ, କିନ୍ତୁ ଗ୍ରାଉଣ୍ଡରେ ଚିତ୍ର ଏବେ କ'ଣ? ଯେଉଁ କଟକଣା ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି, ଯେଉଁ ସଚେତନତା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନ ତରଫରୁ ଜାରି କରାଯାଇଛି, ତାକୁ ସମସ୍ତେ ମାନୁଛନ୍ତି ତ?
ଦେଖନ୍ତୁ ପ୍ରବୀଣ, ବଡ଼ କଥା ହେଉଛି କି ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନାଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ନିଶ୍ଚିତ ରୂପରେ ଏହା ବେଶ ଉଦ୍ବେଗଜନକ ଏବଂ ଚିନ୍ତାଜନକ ମଧ୍ୟ। କାରଣ ଯଦି ଦେଖିବା, ପାଖାପାଖି 3 ଦିନ ହେଲାଣି 10,000 ଉପରେ ରାଜ୍ୟରେ ପଜିଟିଭ ହାର ରହୁଛି ବା ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଏ ଭିତରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ରଖାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି ଆମେ କଥା କହିବା, ତେବେ ଖୋର୍ଦ୍ଧା ଜିଲ୍ଲା ଏଇ ଚାରୋଟି ରେଡ୍ ଜୋନ୍ ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା 14 ତାରିଖରେ ବା 24 ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 3087 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇ ଭିତରେ 13 ତାରିଖ କଥା ଆମେ ଦେଖିବା, 3496 ଜଣ ଚିହ୍ନଟ ହୋଇଛନ୍ତି। ସେଇ ହିସାବରେ ଯଦି 12 ତାରିଖରେ ଆମେ ଦେଖିବା, 3188 ଏବଂ 11 ତାରିଖରେ ଯେଉଁକି ସଂଖ୍ୟା 3000 ଛୁଇଁ ନଥିଲା, 2615ରେ ରହିଥିଲା। ଏ ଭିତରେ ଯେତେବେଳେ 3 ଦିନ ହେଲାଣି ଆମେ ଆଲୋଚନା ମଧ୍ୟ କରୁଛେ, ଯେଉଁ ପଜିଟିଭଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଛି ଏବଂ ସାରା ରାଜ୍ୟରେ ମଧ୍ୟ ଯଦି ଦେଖିବା, 10,000 ଉପରେ 3 ଦିନ ହେଲାଣି ପଜିଟିଭ ହାର ରହିଛି। ଏବଂ ବଡ଼ କଥା ହେଉଛି କି ପ୍ରଥମ ଥର ପାଇଁ ଯେଉଁ କିଶୋର ବର୍ଗର ପିଲାମାନେ ଅଛନ୍ତି, ଯେଉଁ କିଶୋର ବର୍ଗର ଲୋକମାନେ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ସଂଖ୍ୟା ମଧ୍ୟ ବଢ଼ିକି 1000 ଉପରେ ଟପିଛି। ନିଶ୍ଚିତ ରୂପେ ଏହା ମଧ୍ୟ ଚିନ୍ତାଜନକ। ଏ କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ପଜିଟିଭ ହାର ବଢ଼ିବାରେ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ କହିବା 14 ତାରିଖ କଥା ଯଦି ଆମେ କହିବା ବା 24 ଘଣ୍ଟା ମଧ୍ୟରେ, ତେବେ 1148 ପଜିଟିଭ କେସ୍ ଚିହ୍ନଟ ହୋଇଛି ଭୁବନେଶ୍ୱରରେ ଏବଂ 13 ତାରିଖରେ ଯଦି ଆମେ ଦେଖିବା 1055 ଏବଂ 12 ତାରିଖରେ ଯଦି ଆମେ ଦେଖିବା 803 ଏବଂ 11 ତାରିଖରେ 710। ଏବଂ ସୁସ୍ଥଙ୍କ ହାର ମଧ୍ୟ ଭୁବନେଶ୍ୱରରେ ଯଦି କହିପାରିବା ଆମେ, ସୁସ୍ଥଙ୍କ ହାର ମଧ୍ୟ ତୁଳନାଗତ ଭାବରେ ଯଦି ପଜିଟିଭ ହାର ହିସାବରେ ଦେଖିବା, ସେ ମାତ୍ରାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଟିକେ କମ୍ ରହିଛି। ଯଦି ଦେଖିବା, 14 ତାରିଖରେ 208 ଜଣ ସୁସ୍ଥ ହୋଇଥିଲେ, 13 ତାରିଖରେ 125 ଜଣ ସୁସ୍ଥ ହୋଇଛନ୍ତି, 12 ତାରିଖରେ 109 ଜଣ ସୁସ୍ଥ ହୋଇଛନ୍ତି ଏବଂ 11 ତାରିଖରେ 107 ଜଣ ସୁସ୍ଥ ହୋଇଛନ୍ତି। ଏହା ଭିତରେ ଗୋଟେ ବଡ଼ କଥା ହେଉଛି, ସରକାର ଯେଉଁ ନୂଆ ଗାଇଡଲାଇନ ଆଣିଛନ୍ତି ଏବଂ 9ଟା ପରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗି ହେଉଛି ଏବଂ ଦୋକାନ ବଜାର ଯେଉଁ ଗୁଡ଼ିକ ରହିଛି, ଦୋକାନ ବଜାର ଗୁଡ଼ିକ ସାମ୍ନାରେ ଯେଉଁଭଳି ଭାବେ ଲୋକମାନେ ଅଧିକ ଗହଳି କରିବେ ନାହିଁ, କମ୍ ସଂଖ୍ୟକ ଲୋକ ଆସିବେ ଏବଂ 5 ଜଣ ଗୋଟେ ଦୋକାନ ଆଗରେ ରହିପାରିବେ ନିୟମ କରାଯାଇଛି ଏବଂ ମାର୍କେଟରେ ଅଧିକ ଗହଳି କରିବେନି ବୋଲି କୁହାଯାଇଛି। ତାହାର ମଧ୍ୟ ଆମେ ଦେଖୁଛୁ।
ଚିନ୍ମୟ, ଯେଉଁ ଜାଗାରେ ଏକାଧିକ ସଂକ୍ରମିତ ବାହାରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ, ସେଇ ଏରିଆ ମାନଙ୍କରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କିନ୍ତୁ ପୂର୍ବ ୱେଭ୍ ମାନଙ୍କରେ, ପ୍ରଥମ ୱେଭ୍ ହେଇଗଲା କି ସେକେଣ୍ଡ ୱେଭ୍ ହେଇଗଲା, ଏଇ ୱେଭ୍ ମାନଙ୍କରେ ଆମେ ଦେଖିଛେ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା, ଚିନ୍ମୟ ଆପଣ ଜାଣିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍କୁ ଫୋକସ୍ କରାଯାଉଛି, କିନ୍ତୁ ଅଧିକ ଲୋକଙ୍କର ସମାଗମ ଯେଉଁ ସବୁ ଏରିଆ ମାନଙ୍କରେ ହେଉଛି, ଯେଉଁ ସବୁ ସ୍ଥାନ ମାନଙ୍କରେ ହେଉଛି, ଏଇ ଏରିଆ ମାନଙ୍କୁ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ, ତା ଉପରେ ବିଏମସି ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେଉଛି ଯଦି ଆମେ କହିପାରିବା। କାରଣ ଆପଣ ଦେଖିବେ, ପାଖାପାଖି ଆଜି ଯଦି କଥା ଆମେ କହିବା, ଆଜି ମଧ୍ୟ ସନ୍ଧ୍ୟା ସୁଦ୍ଧା 7ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି। ନିଶ୍ଚିତ ରୂପରେ ଆ ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳକୁ ବିଏମସି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଏବଂ ସେ ଅଞ୍ଚଳରେ ବିଏମସି ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଯାଉଛି ଏବଂ ସେ ଅଞ୍ଚଳରେ କେମିତି ଅଧିକ ସଂକ୍ରମିତ ଚିହ୍ନଟ ହେବ ନାହିଁ, ସଂକ୍ରମିତଙ୍କ ସଂଖ୍ୟା କେଉଁଭଳି ଭାବରେ ବଢ଼ିବ ନାହିଁ, ତା ଉପରେ ମଧ୍ୟ ବ୍ୟାପକ ଭାବରେ ବିଏମସିର ପଦକ୍ଷେପ ନିଆଯାଉଛି। ୟା ଭିତରେ ବିଏମସି ସରକାରଙ୍କ ଦାୟିତ୍ୱ ସହିତ ଆମର ମଧ୍ୟ କ'ଣ ଉତ୍ତରଦାୟିତ୍ୱ ଅଛି, ଆମେ ସେଇଟା ବୁଝିବାର ଆବଶ୍ୟକତା ଅଛି। କାରଣ ଲୋକମାନଙ୍କୁ ସଚେତନ କଥା ଯେଉଁ ବାରମ୍ବାର ସରକାର କରିଆସୁଛନ୍ତି ଏବଂ ସଚେତନ ଖୁବ୍ ବର୍ଷ ହେଲାଣି ସରକାର କରିଆସୁଛନ୍ତି। ଯଦି କହିବା ଆମେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସରକାର ସଚେତନ କରିଆସୁଛନ୍ତି। ଆଉ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ଷେତ୍ରରେ, ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ଲୋକମାନେ ଅଧିକାଂଶରୁ ଅଧିକାଂଶ ଲୋକ ଆମେ ଯଦି କହିପାରିବା, କରୋନାର ଲକ୍ଷଣ କଥା କୁହନ୍ତୁ, କେମିତି ସୁରକ୍ଷିତ କରିବା କଥା କୁହନ୍ତୁ, ସେସବୁ ବିଷୟରେ ସମସ୍ତେ ଜାଣିଛନ୍ତି। ତ ନିହାତି ରୂପରେ
ବିଲକୁଲ ଚିନ୍ମୟ, କରୋନାକୁ ନେଇକି ଅନେକ ଲୋକ ସଚେତନ ହେଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ କରୋନାର ଭୟାବହତାକୁ ନେଇକି ଅନେକ ଲୋକ ସଚେତନ ନାହାନ୍ତି। ଓମିକ୍ରନ୍କୁ ଲୋକ ଆଦୌ ହାଲକା ଭାବରେ ନେବା ଅନୁଚିତ, କାରଣ ବର୍ତ୍ତମାନ ସ୍ଥିତିରେ ଓମିକ୍ରନ୍ ତାର କାୟା ମେଲାଇ ଚାଲିଛି ଏବଂ ଏଭଳି ସ୍ଥିତିରେ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସିଧାସଳଖ ଚାଲନ୍ତୁ ଏବେ ସୁନ୍ଦରଗଡ଼ ଯିବା, ଯେଉଁ ଜାଗାରେ ଆଜି ସବୁଠୁ ଅଧିକ, ମାନେ ଖୋର୍ଦ୍ଧା ଜିଲ୍ଲା ପରେ ପରେ ସୁନ୍ଦରଗଡ଼ରେ ଆଜି ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ଚିତ୍ର କ'ଣ, ଲୋକ କଟକଣାକୁ କେମିତି ଅନୁପାଳନ କରୁଛନ୍ତି ଏହି ଜିଲ୍ଲାରେ ଜାଣିବା। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବ, ସେଠି ସ୍ଥିତି କ'ଣ? ଏଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଆଜି ପାଖାପାଖି 2000 ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା, ଆଗାମୀ ଦିନରେ 5000 ଡେଇଁଯିବ, ଏକଥାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। କିନ୍ତୁ ପ୍ରକୃତିରେ ତ୍ରୁଟି କେଉଁ ଜାଗାରେ ରହୁଛି? ସଂକ୍ରମଣ ଅଧିକ ହେବାର ସବୁଠୁ ବଡ଼ କାରଣ କ'ଣ ସେଠି?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ ଯେଭଳି ଭାବରେ ସଂକ୍ରମଣ ବଢିଛି, ଏ ସଂକ୍ରମଣ ବଢିବାର ମୁଖ୍ୟ କାରଣ ହେଉଛି ଯେ ପଡୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଜିଲ୍ଲା ଯୋଉ ରହିଛି, ସେଠାରୁ ଲୋକଙ୍କର ଯୋଉ ଯାତାୟାତ ରହିଛି, ଯାତାୟାତରେ କୌଣସି ପ୍ରକାର କଟକଣା ବର୍ତ୍ତମାନ ଯଦିଓ ରାଜ୍ୟ ସରକାର ଲଗେଇ ନାହାନ୍ତି ଏବଂ କେବଳ ଜିଲ୍ଲା ପ୍ରଶାସନ ହିଁ ସେ ଗୋଟେ କଟକଣା କରିଛି, ଯୋଉମାନେ 2ଟି ଡୋଜ ଭ୍ୟାକ୍ସିନ ନେଇଥିବେ ସେମାନେ ହିଁ ଜିଲ୍ଲାକୁ ପଶିପାରିବେ। କିନ୍ତୁ ଅନ୍ୟ ପକ୍ଷେ ଯଦି ଦେଖିବେ, ଯୋଉ ଜିଲ୍ଲାର ଯୋଉ ପ୍ରବେଶ ପଥ ଗୁଡ଼ିକ ରହିଛି, ସେ ପ୍ରବେଶ ପଥରୁ ଅନେକ ଗଳାବାଟ ରହିଛି, ଯୋଉମାନେ ବ୍ୟବସାୟ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେମାନେ ଯାତାୟାତ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ଟ୍ରେନରେ ମଧ୍ୟ, ଯେହେତୁ ରାଉରକେଲା ଜିଲ୍ଲାରେ ଅନେକ ଗୁଡ଼ିଏ କଳକାରଖାନା ରହିଛି, ଅନେକ ଗୁଡ଼ିଏ ବ୍ୟବସାୟୀ ତାଙ୍କର ବ୍ୟବସାୟିକ କାମ ପାଇଁ ଆସୁଛନ୍ତି। ଏହା ହିଁ ଯୋଉ କରୋନା ସଂକ୍ରମିତ ହେବାର ମୁଖ୍ୟ କାରଣ, ଯାହା 2 ଦିନ ପୂର୍ବରୁ ହିଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଥିଲେ। କିନ୍ତୁ ଯେହେତୁ ଜୀବନ ଜୀବିକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଏଣୁ କୌଣସି ପ୍ରକାର କଟକଣା ନାହିଁ। କିନ୍ତୁ ଯୋଉ ଲୋକମାନେ ରହୁଛନ୍ତି, ବ୍ୟବସାୟୀ କଥା କୁହନ୍ତୁ ଏବଂ ଯୋଉ ଗ୍ରାହକ ରହୁଛନ୍ତି, ଏମାନେ ଏ ନିୟମକୁ ମାନିବାର ସଚେତନ ହବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ସୁନ୍ଦରଗଡ଼ ଜିଲ୍ଲାର ଗ୍ରାଉଣ୍ଡ ରିଆଲିଟି ଦେଖିବେ, ବର୍ତ୍ତମାନ ମଧ୍ୟ ଆଜିର ଫିଗର ଯଦି 1900 ଟପିଲାଣି, କିନ୍ତୁ ଲୋକ ଆଜି ବି ସଚେତନ ନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଯୋଉ ସାମାଜିକ ଦୂରତା କଥା ଏବଂ ସାନିଟାଇଜର କରିବା କଥା ସେସବୁକୁ ଯେମିତି ସତେ ଯେପରି ଭୁଲିଛନ୍ତି, ଏହା ହିଁ ବଢିବାର ମୁଖ୍ୟ କାରଣ। ଅନ୍ୟପଟେ କିଛି ଦୋକାନୀ ମଧ୍ୟ ରହିଛନ୍ତି, ଯୋଉମାନଙ୍କୁ ବାରମ୍ବାର ନିବେଦନ କରୁଛି ଜିଲ୍ଲା ପ୍ରଶାସନ କୋଭିଡ କଟକଣା ମାନିବା ପାଇଁ, କିନ୍ତୁ ତାକୁ କୋଭିଡ କଟକଣାକୁ ସେମାନେ ମଧ୍ୟ ମାନୁନାହାନ୍ତି। ଏବଂ ଏଥିପାଇଁ ଗତକାଲି
ଅନେକ ଜାଗାରେ ଆମେ ଦେଖୁଛେ, ଅନେକ ଜାଗାରେ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସୁଛି, ପଚରା ଯାଉଛି ବିଶେଷଜ୍ଞମାନଙ୍କୁ, ବିଶେଷଜ୍ଞମାନେ ଏକଥା କହୁଛନ୍ତି, ଏକ୍ସପର୍ଟ ଏକଥା କହୁଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ଯେଉଁଭଳି ଭାବରେ ଚାପ ରହୁଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ, ଓମିକ୍ରନ୍ ଦ୍ୱାରା ତାହା ରହିବ ନାହିଁ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଚିତ୍ର କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ରୋଗୀ ବା ସଂକ୍ରମିତ ହସ୍ପିଟାଲାଇଜ୍ ଅଛନ୍ତି ଏବଂ ସବୁଠୁ ବଡ଼ କଥା, ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେବାକୁ ଯାଉଛି କି ଯଦି ଆଗାମୀ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯାଏ ଏବଂ ହସ୍ପିଟାଲରେ ଚାପ ବଢ଼ିବ, ସେ ଜାଗାରେ ପ୍ରଶାସନ କ'ଣ କରିବ?
ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କାରଣ ଆଗକୁ ଯେଭଳି ପଞ୍ଚାୟତ ନିର୍ବାଚନ ରହିଛି, ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରଚାର କରିବେ, ଯଦିଓ ରାଜ୍ୟ ସରକାର ତା ଉପରେ ରୋକ ଲଗେଇଛନ୍ତି, କିଛି ପ୍ରକାର କଟକଣା, ନିର୍ବାଚନୀ କଟକଣା ରହିଛି, ତଥାପି ଯେଭଳି ଭାବରେ ଲୋକ ଭିଡ଼ ନ କରିବେ ଏବଂ କିଛି ଯେଭଳି ଭାବରେ ଯୋଉ ଇଲେକ୍ସନ କମିଶନର ଗାଇଡଲାଇନ ଜାରି କରିଛନ୍ତି ତାକୁ ମାନିବେ, ସେ ନେଇକରି ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ଜାରି ରଖିଛି। ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହ ଏକ ବୈଠକ ରହିଛି, ଜିଲ୍ଲାପାଳ ନିଜେ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ନିର୍ବାଚନ ସମ୍ପର୍କିତ ଆଲୋଚନା କରିବା ସହ ଯୋଉ କୋଭିଡ ବଢୁଛି ତାକୁ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଦେବ, ରାଜ୍ୟ ସରକାରଙ୍କର ଏବଂ ପ୍ରଶାସନର ଉଦ୍ୟମ ରହୁଛି ଏହି କୋଭିଡର ବେଗକୁ କମାଇବାର, କିନ୍ତୁ ସବୁଠୁ ବଡ଼ କଥା ଗ୍ରାଉଣ୍ଡରେ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ତା ଦାୟିତ୍ୱ କୋଉଠି ନା କୋଉଠି ଲୋକଙ୍କ ଉପରେ ମଧ୍ୟ ଯିବା କଥା। ଲୋକ ସଚେତନ ହେବେ ଏବଂ ସଜାଗ ରହିବା ସହିତ କୋଭିଡର ଦୃଢ଼ ଭାବରେ ମୁକାବିଲା କରିପାରିବେ। ଅନେକ ଅନେକ ଧନ୍ୟବାଦ ଦେବ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କୋଭିଡର ସ୍ଥିତି କ'ଣ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ କଟକଣା ଲାଗୁ କରାଯାଇଛି ତାକୁ ଏହି ଜିଲ୍ଲାବାସୀ କେମିତି ମାନୁଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରଶାସନ ଆହୁରି କ'ଣ ଅତିରିକ୍ତ କଟକଣା ଲଗାଇଛି କି କୋଭିଡ ସଂକ୍ରମଣକୁ ରୋକିବା ପାଇଁ, ସେ ପ୍ରସଙ୍ଗରେ ଦେବ ଆମକୁ ଅଧିକ ସୂଚନା ଦେଉଥିଲେ।